ବାରଙ୍ଗ ଥାନା ଅଧୀନ ନରଣପୁର ଖେଳପଡ଼ିଆରେ ମହାବୀର ସ୍ପୋର୍ଟିଂ କ୍ଲବର ବାରଣ୍ଡାରେ ଏକ ମୃତ ବ୍ୟକ୍ତିକୁ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ମୃତ ବ୍ୟକ୍ତି ଜଣକ ବାରଙ୍ଗ ଥାନା ଅଧୀନ ମୁଣ୍ଡ ମୁହାଣ ଗ୍ରାମର ଟିକିନା ସ୍ୱାଇଁ ବୋଲି ଜଣାପଡ଼ିଛି। ତାଙ୍କ ବୟସ 50 ହେବ। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି ବୋଲି ପୋଲିସ ଅନୁମାନ କରୁଛି। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାବେଳେ ଟିକିନା ଘରୁ ବାହାରୁଥିଲା, କିନ୍ତୁ ରାତିରେ ଆଉ ଘରକୁ ଫେରିନଥିଲା। ଘର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତାକୁ ପାଇନଥିଲେ। ହେଲେ ସକାଳୁ ଉଲଗ୍ନ ଅବସ୍ଥାରେ ଗୋଡ଼ ମୁହଁ ଖଣ୍ଡିଆ ଖାବରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ନରଣପୁର କ୍ଲବ ବାରଣ୍ଡାରେ ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଓ SP SK Muduli scientific team ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଟିକିନାକୁ କେହି ମାରି ଦେଇଥିବା ତାଙ୍କ ପତ୍ନୀ ସନ୍ଦେହ କରୁଥିବା ବେଳେ ତାଙ୍କର କାହା ସହ ଶତ୍ରୁତା ନଥିଲା ବୋଲି କହିଛନ୍ତି ମୃତ ଟିକିନାର ପତ୍ନୀ। ବାରଙ୍ଗ ପୋଲିସ ଶବକୁ ପୋଷ୍ଟମର୍ଟମ କରିବା ପରେ ସବୁ ଘଟଣା ବିଷୟରେ ଜଣାପଡ଼ିବ ବୋଲି ଜୋନ୍ 4 SP କହିଛନ୍ତି।
ଆମେ ଯାହା ଏଠି ଆସି ଦେଖିଲୁ, ଲୋକ ଆଇଡେଣ୍ଟିଫାଇ ହେଇଛି, ତା ନାଁ ହେଉଛି ଟିକିନା ସ୍ୱାଇଁ। ସେ ହେଉଛି ମୁଣ୍ଡୁମୁହାଣ ଲୋକ। ସେ ରାଜମିସ୍ତ୍ରୀ କାମ କରେ, କିନ୍ତୁ ସବୁବେଳେ ମଦ ପିଇକି ବୁଲେ। କାଲି ଯାହା ତା ଘର ଲୋକ କହୁଛନ୍ତି, 6:30 ବେଳେ ସେ ବାହାରିକି ଆସିଛି। ସନ୍ଧ୍ୟାବେଳେ ଆସିଲା ପରେ ଆଜି ସକାଳେ ଯାହା ଆମେ ଏଠି ପାଇଲୁ ଯେ ସେ ମରିକି ଶୋଇଛି। ଆଇଦର ତା ମୁହଁରେ ଟିକେ ଟିକେ ଇଞ୍ଜୁରି, ଆଇଦର ସେ ପଡ଼ିକି କେଉଁଠି ହେଇଥାଇପାରେ କିମ୍ବା ଅନ୍ୟ କୌଣସି କିଛି ହେଇଥାଇପାରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।